ଆଜି ଆମେ ପହଞ୍ଚିଛୁ କାକଟପୁର ବ୍ଲକର ନାସିକେଶ୍ୱର ଗ୍ରାମର ପବିତ୍ର ପ୍ରାଚୀ ନଦୀ କୂଳରେ ଅଷ୍ଟଶମ୍ଭୁ ମଧ୍ୟରୁ ଅଷ୍ଟମ ଶମ୍ଭୁ ନୃତ୍ୟେଶ୍ଵର ମହାଦେବ ମନ୍ଦିରଙ୍କର ପ୍ରାଙ୍ଗଣରେ। ଏ ପ୍ରାଚୀନ ମନ୍ଦିରଟି ଏ ଅଷ୍ଟମ ଶମ୍ଭୁ ଅଟନ୍ତି। ତେଣୁ ଦେଖି ନିଅନ୍ତୁ ଏ ମନ୍ଦିରର ଶୋଭା କେତେ ସୌନ୍ଦର୍ଯ୍ୟମୟ। ଆମେ ଆଜି ସନ୍ଧ୍ୟାକାଳରେ ଏଠି ଆଜି ଉପସ୍ଥିତ ହେଉଛୁ। ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓମ୍ ହଂ ଜୁଂ ସଃ ଓମ୍ ଭୂର୍ଭୁବଃ ସ୍ୱଃ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପବିତ୍ର ପ୍ରାଚୀ କ୍ଷେତ୍ରରେ ଇଏ ଦେଖନ୍ତୁ ପାତାଳ ଫୁଟି ମହାଦେବ ଯେ ଅଷ୍ଟମ ଶମ୍ଭୁ, ସେ ହେଉଛନ୍ତି ନୃତ୍ୟେଶ୍ୱର ମହାଦେବ। ଏ ପବିତ୍ର କ୍ଷେତ୍ର ଆପଣମାନେ ପାଇବେ କେବଳ କାକଟପୁର ବ୍ଲକର ଆମର ନାସିକେଶ୍ୱର ଗ୍ରାମରେ। ଏ ଗ୍ରାମ ଆଜି ବିଶ୍ୱ ପ୍ରସିଦ୍ଧ ଏ ଅଷ୍ଟମ ଶମ୍ଭୁଙ୍କ ପାଇଁ। ଇଏ ହେଉଛି ନୃତ୍ୟେଶ୍ୱର ମହାଦେବ। ସେ ମହାଦେବ ଯେ ଦେବଙ୍କ ଦେବ ମହାଦେବ, ସେ ହେଉଛନ୍ତି ପାତାଳ ଫୁଟି। ଏ ପବିତ୍ର ଏ ଧାମ, ଏ ଅଷ୍ଟମ ଶମ୍ଭୁ ପ୍ରାଚୀ କୂଳରେ। ଏଇ ଶମ୍ଭୁଙ୍କ ପାଖରେ ବହୁତ ଲୋକ ଅଧିଆ ପଡ଼ି ଅର୍ଶ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବଥ ସମ୍ବନ୍ଧୀୟ ରୋଗ ଠାରୁ ମୁକ୍ତି ପାଇବା ପାଇଁ ଏଠି ହୁକୁମ ନିଅନ୍ତି। ଏଠି ଆୟୁର୍ବେଦିକ ସେଠି ଚିକିତ୍ସାର କିଛି ମାଧ୍ୟମ ନିଅନ୍ତି ଠାକୁରଙ୍କର, ଯେ ଠାକୁରଙ୍କ କୃପାରୁ ରୋଗରୁ ମୁକ୍ତି ପାଆନ୍ତି। ତେଣୁ ଏଭଳି ପବିତ୍ର କ୍ଷେତ୍ରକୁ ଆପଣମାନେ ପ୍ରାଚୀ କୂଳରେ ଆସିବେ, ଏଇ ଅଷ୍ଟଶମ୍ଭୁ ମଧ୍ୟରୁ ଅଷ୍ଟଶମ୍ଭୁ ସେ ହେଉଛନ୍ତି ନୃତ୍ୟେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ତେଣୁ ନମାମି ପ୍ରାଚୀ ନମାମି ନଦୀ ମାତରମ୍, ନମାମି ପ୍ରାଚୀ ନମାମି ନଦୀ ମାତରମ୍। ଦେଖି ନିଅନ୍ତୁ, ଇଏ ହେଉଛନ୍ତି ପବିତ୍ର, ଇଏ ହେଉଛନ୍ତି ଏଭଳି ଗୋଟେ ଶକ୍ତିପୀଠ, ଇଏ ହେଉଛନ୍ତି ଯୋନିପୀଠ, ଯୋଉ ସ୍ଥାନରେ ଆପଣ ଲିଙ୍ଗ ପାତାଳ ଫୁଟି, ଆପଣ ଲିଙ୍ଗକୁ ଶୂନ୍ୟ ରୂପେ ଦର୍ଶନ କରିବେ, ଶୂନ୍ୟ ଲିଙ୍ଗ। ଇଏ ପାତାଳ ଫୁଟି ଶୈବ କ୍ଷେତ୍ର, ଇଏ ଶାକ୍ତ କ୍ଷେତ୍ର, ଇଏ ହେଉଛନ୍ତି ଦୈବୀ କ୍ଷେତ୍ର। ତେଣୁ ନିଶ୍ଚିତ ରୂପେ ଆପଣମାନେ କାକଟପୁର ଆସିଲେ ଏଇ କ୍ଷେତ୍ରରେ ଆପଣ ନାଟେଶ୍ୱରଙ୍କୁ ଦର୍ଶନ କରିବେ, ଯିଏ ହେଉଛନ୍ତି ନୃତ୍ୟେଶ୍ୱର ନାଟେଶ୍ୱର। ତେଣୁ ଏଇ ପବିତ୍ର କ୍ଷେତ୍ରରେ ଆପଣ ଦର୍ଶନ କରିବେ। ଆମେ ଆଜି ପହଞ୍ଚିଛୁ ଆଜି ନୃତ୍ୟେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଇଏ ଦେଖନ୍ତୁ ଅତି ପବିତ୍ର ପ୍ରାଚୀନ ମା ପାର୍ବତୀଙ୍କର ଏ ପ୍ରତିମୂର୍ତ୍ତି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚଲଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଇଏ ଦେଖି ନିଅନ୍ତୁ, ଆମେ କାକଟପୁର ବ୍ଲକର ନାସିକେଶ୍ୱର ଗ୍ରାମରେ ଆପଣମାନେ ଦେଖି ନିଅନ୍ତୁ, ଇଏ ଯୋଉ ଅଷ୍ଟ ଶମ୍ଭୁ ଭିତରୁ ଯେ ଅଷ୍ଟମ ଶମ୍ଭୁ ନୃତ୍ୟେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖନ୍ତୁ ନବ ଗ୍ରହଙ୍କର କିଭଳି ପୂଜା କରାଯାଉଛି ଏବଂ ତାଙ୍କର ପୁରାତନ ପ୍ରତିମୂର୍ତ୍ତି, ଏ ଅତ୍ୟନ୍ତ ପୁରାତନ ପ୍ରତିମୂର୍ତ୍ତି ଆପଣମାନେ ଦେଖି ନିଅନ୍ତୁ। ଏଭଳି ଗୋଟେ କ୍ଷେତ୍ର ଆପଣମାନେ ଦେଖି ନିଅନ୍ତୁ, ଏଇଭଳି ଗୋଟେ କ୍ଷେତ୍ର ଯୋଉଠି ଅତ୍ୟନ୍ତ ପୁରାତନ ନବଗ୍ରହଙ୍କୁ ପୂଜା କରାଯାଉଅଛି। ଏଭଳି ନବଗ୍ରହ ଗୋଟେ ବିରଳତମ ପ୍ରତିମୂର୍ତ୍ତି, ଏହାର କାରୁକାର୍ଯ୍ୟ। ତେଣୁ ସମସ୍ତେ ଆପଣମାନେ ଯେତେବେଳେ ଆସିବେ ନିଶ୍ଚିନ୍ତ ରୂପେ ନୃତ୍ୟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ପାର୍ବତୀଙ୍କୁ ଦର୍ଶନ କରିବେ, ଅଷ୍ଟମ ଶମ୍ଭୁ ଆପଣ ନୃତ୍ୟେଶ୍ୱରଙ୍କୁ ଦର୍ଶନ କରିବେ, ଶ୍ରୀ ଗଣେଶ ଶ୍ରୀ କାର୍ତ୍ତିକ ଦର୍ଶନ କରିବେ ଏବଂ ମାଧବଙ୍କୁ, ବରାହୀ ମାଧବଙ୍କୁ ଏବଂ ତା ସହିତ ଆପଣ ନୃସିଂହଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ନବଗ୍ରହଙ୍କୁ ଦର୍ଶନ କରିବେ ଏବଂ ତା ସହିତ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ମୋ ପଛେ ପଛେ କହିବେ, ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ପ୍ରଣାମ କରୁଛି। ମୁଁ ଡକ୍ଟର ବିଶ୍ୱରଞ୍ଜନ। ଆଜି ଆମେ ପ୍ରାଚୀ ନଦୀ କୂଳେ କୂଳେ ଆସି ପହଞ୍ଚିଛୁ କାକଟପୁର ବ୍ଲକର ଗୋଟିଏ ଏଭଳି କ୍ଷେତ୍ର ନାସିକେଶ୍ୱର ଗ୍ରାମ। ସେଥିରେ ଅଷ୍ଟମ ଶମ୍ଭୁ ଅଛନ୍ତି, ଯାହାଙ୍କୁ ନୃତ୍ୟେଶ୍ୱର ମହାଦେବ ବୋଲି ମଧ୍ୟ କୁହାଯାଏ, ଯାହାଙ୍କୁ ନାଟେଶ୍ୱର ମହାଦେବ ବୋଲି ମଧ୍ୟ କୁହାଯାଏ। ସେ ମହାଦେବଙ୍କର ଏ ଖ୍ୟାତି ଏଇ ସାରା ଓଡ଼ିଶା ତଥା ବିଶ୍ୱରେ ଅତ୍ୟନ୍ତ ପରିବ୍ୟାପ୍ତ କରିଅଛି। ସେ ମହାଦେବଙ୍କ ପୀଠରେ ସେଠି ଯୋଉ ଶମ୍ଭୁ ଅଛନ୍ତି, ସେ ପାତାଳ ଫୁଟି ମହାଦେବ ଅଟନ୍ତି। ତା ସହିତ ତାଙ୍କର ପାର୍ଶ୍ୱଦେବୀ ରୂପେ ମା ପାର୍ବତୀ, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେଶ୍ୱର ମହାଦେବ, ମାଧବ ଏବଂ ନବଗ୍ରହ ଏବଂ ବୃଷଭ, ଏଇଭଳି ପାର୍ଶ୍ୱ ଦେବୀ ଦେବତାମାନଙ୍କୁ ଧରିକିରି ଏଇ ସ୍ଥାନ ଅଛି। ଏ ସ୍ଥାନ ଗୋଟେ ହରି ଏବଂ ହରଙ୍କର ମିଳନ ତଥା ଭେଟ ସ୍ଥାନ ଅଟେ। ଏହି ପବିତ୍ର କ୍ଷେତ୍ରରେ ବିଭିନ୍ନ ଅର୍ଶ ଠାରୁ ଆରମ୍ଭ କରିକିରି ବିଭିନ୍ନ ରୋଗମାନଙ୍କ ପାଇଁ ଏଠି ହୁକୁମ ଦିଆଯାଏ, ଯାହାଦ୍ୱାରା ଲୋକମାନେ ରୋଗରୁ ମୁକ୍ତି ପାଆନ୍ତି। ତେଣୁ ଆଦି ବ୍ୟାଧିକୁ ଦୂରୀକରଣ କରୁଥିବା ଏ କ୍ଷେତ୍ର ଆୟୁର୍ବେଦର ମଧ୍ୟ ଏଇ କ୍ଷେତ୍ରରେ ମଧ୍ୟ ଆୟୁର୍ବେଦିକ ଅନୁସାରେ ମଧ୍ୟ ଔଷଧୀୟ ଦିଆଯାଏ। ତେଣୁ ଆପଣ ଏ ପବିତ୍ର କ୍ଷେତ୍ରକୁ ଆସନ୍ତୁ ଏବଂ ଏ କ୍ଷେତ୍ରର ମହିମାକୁ ଜାଣନ୍ତୁ, ଏ କ୍ଷେତ୍ରର ସମ୍ମୁଖ ଦର୍ଶନ କରନ୍ତୁ, ପ୍ରାଚୀକୁ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତରମ, ନମାମି ପ୍ରାଚୀ ନମାମି ନଦୀ ମାତରମ। ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ। ଭଗବାନ ଶମ୍ଭୁଙ୍କର ଏ ନୃତ୍ୟ ଯୋଉ ସ୍ଥିତି, ଯୋଉ ତାଣ୍ଡବର ସ୍ଥିତି, ଏ ପ୍ରଳୟର ସ୍ଥିତି, ଇଏ ତାର ସାକ୍ଷୀ। ତେଣୁ ଇଏ ହଉଛନ୍ତି ଅଷ୍ଟମ ଶମ୍ଭୁ ନୃତ୍ୟେଶ୍ୱର ତାଣ୍ଡବେଶ୍ୱର ମହାଦେବ। ସେ ମହାଦେବଙ୍କୁ ଯେ ନୃତ୍ୟ ବିଶାରଦ, ଯେ ନୃତ୍ୟ ନିପୁଣା, ଏଇ ଶମ୍ଭୁ ହଉଛନ୍ତି ଓଡ଼ିଶୀ ନୃତ୍ୟର ସ୍ଥାପନାର ଇଏ ହଉଛନ୍ତି ସାକ୍ଷୀ। ଯୋଉ ଓଡ଼ିଶୀ ନୃତ୍ୟ ଆଜି ବିଶ୍ୱ ଦରବାର ତାର ସ୍ୱତନ୍ତ୍ର ପରିଚିତି ଲାଭ କରିଛି। ଶ୍ରୀ ଜୟଦେବ ଯୋଉ ଗୀତ ଗୋବିନ୍ଦରେ ଓଡ଼ିଶୀ କଥା ଲେଖିଛନ୍ତି ପଦ୍ମାବତୀକୁ ନେଇକରି, ଯାହା ଜଗନ୍ନାଥଙ୍କ ପାଖରେ ଆଜି ଦେବଦାସୀ ଠାରୁ ମାହାରୀ ପ୍ରଥା ପ୍ରଚଳିତ ହଉଛି। ଏ ଶମ୍ଭୁ, ଏଇ ନୃତ୍ୟରତା ଶମ୍ଭୁ, ଏଇ ଭଗବାନଙ୍କର ତାଣ୍ଡବ ନୃତ୍ୟ ପ୍ରେରଣା ଦେଇଛି ଓଡ଼ିଶୀ ନୃତ୍ୟକୁ। ତେଣୁ ଶମ୍ଭୁଙ୍କୁ, ଯେ ଓଡ଼ିଶୀ ନୃତ୍ୟର ପ୍ରେରଣାକର୍ତ୍ତା, ତାଙ୍କୁ ପ୍ରଣାମ କରୁଛୁ। ଏ କ୍ଷେତ୍ର ଆଜି ସାରା ବିଶ୍ୱରେ ପରିଚିତ ଏବଂ ଆମେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ନାଟେଶ୍ୱର ନୃତ୍ୟେଶ୍ୱର ମହାଦେବଙ୍କୁ ଟିକେ ଧ୍ୟାନ କରନ୍ତୁ। ସେ ନୃତ୍ୟ, ସେ ନର୍ତ୍ତକୀ, ସେ କୀର୍ତ୍ତନ, ସେ କୀର୍ତ୍ତନ ପୁଣି ନର୍ତ୍ତକୀ, ସେ କୀର୍ତ୍ତନ କଲା ବେଳକୁ ନର୍ତ୍ତକୀ ଭଳିଆ, ନର୍ତ୍ତକୀ ହେଲା ବେଳକୁ କୀର୍ତ୍ତନ ଭଳିଆ ଭଜନ କରନ୍ତି ଈଶ୍ୱରକୁ ଧ୍ୟାନ କରିକିରି। ଯାହାର ଭଜ ମନ, ଯାହାର ମନ ଭଜିଯାଏ, ଏ ପବିତ୍ର କ୍ଷେତ୍ର ହଉଛି ଶମ୍ଭୁ ପୀଠ। ଇଏ ହଉଛନ୍ତି ଅଷ୍ଟମ ଶମ୍ଭୁ ନୃତ୍ୟେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛି। ନମାମି ପ୍ରାଚୀ ନମାମି ନଦୀ ମାତରମ।